ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ଝିଅ ପୁଅମାନେ ଅଛନ୍ତି, କୌଣସି ନା କୌଣସି ଜାଗାରେ କାମଧନ୍ଦା କରନ୍ତି। ଏମିତି ହଠାତ୍ କ'ଣ ହୁଏ କି କୌଣସି ଧାରୁଆ ବସ୍ତୁ କିମ୍ବା ତୀକ୍ଷ୍ଣ ବସ୍ତୁ ଦ୍ୱାରା ତାଙ୍କର କୌଣସି ଅଙ୍ଗ କଟିଯାଏ ଆଉ ସେହି ଜାଗାରୁ ଅନେକ ଗୁଡ଼ିଏ ରକ୍ତ ବାହାରିଥାଏ। ଫଳରେ କ'ଣ ହୁଏ, ଆମକୁ ଯଦି ରକ୍ତ ବାହାରିବ ତାହେଲେ ତ ଭାଇ ଆମର ଦୁର୍ବଳ ହୋଇଯିବା, ଆଉ ଏମିତି କିଛି ସମସ୍ୟା ମଧ୍ୟ ହୋଇଥାଏ। ଏମିତି କେତେ ଜଣ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ଶରୀର ଯଦି ଅଧିକ ଆଘାତ ଲାଗିଥାଏ ତାହେଲେ ସେଇ ରକ୍ତଟି ବନ୍ଦ ହୁଏ ନାହିଁ। ଧରିନିଅନ୍ତୁ ଆପଣଙ୍କର ଏହିସବୁ ସମସ୍ୟା ଯଦି କୌଣସି ଏମିତି ଏକ ବାହାରିଆ ସ୍ଥାନରେ ହୋଇଛି, ଯେଉଁଟାକି ଜଙ୍ଗଲ ହେଉ କିମ୍ବା ହସ୍ପିଟାଲଠୁ ଦୂରେ ହେଉ କିମ୍ବା ଘରଠୁ ଦୂରେ ହେଉ, ତାହେଲେ ତ ରକ୍ତ ବାହାରିବ ନାହିଁ, ତାହେଲେ ବହୁତ ବଡ଼ ସମସ୍ୟା ହେଇଯିବ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ମନ୍ତ୍ର କହିବି, ଯାହାକି ରକ୍ତ ସ୍ତମ୍ଭନ ମନ୍ତ୍ର। ଯଦି ଆପଣମାନେ ଏହି ମନ୍ତ୍ରଟିକୁ ପ୍ରୟୋଗ କରନ୍ତି ତାହେଲେ ଯେମିତି ଭାବରେ ଆଘାତ ହେଇଥାଉ, ଯେମିତି ଭାବରେ କଟିଥାଉ, ସାଙ୍ଗେ ସାଙ୍ଗେ ରକ୍ତଟି ବନ୍ଦ ହୋଇଯିବ ଆଉ ବାହାରିବ ନାହିଁ। ତେଣୁ ଏହି ମନ୍ତ୍ରଟିକୁ ସମସ୍ତେ ଶିଖିଥିବା କଥା, ଜାଣିଥିବା କଥା, କାହିଁକିନା ଯଦି ଦରକାର ପଡ଼େ ତାହେଲେ ଆପଣମାନେ ଏହିସବୁ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏହିସବୁ ଜାଣିଥିଲେ କୌଣସି ଅସୁବିଧା ନାହିଁ, କିନ୍ତୁ ଆପଣମାନେ ଜାଣିନଥିବେ ତାହେଲେ ହିଁ ଆପଣମାନଙ୍କୁ ଅସୁବିଧା। ଦେଖନ୍ତୁ, ଏହି ମନ୍ତ୍ର ପ୍ରୟୋଗ ଦ୍ୱାରା ଯେମିତି ଭାବରେ ମଧ୍ୟ ରକ୍ତ ବାହାରୁଥିଲେ ସାଙ୍ଗେ ସାଙ୍ଗେ ରକ୍ତଟି ବନ୍ଦ ହୋଇଯାଏ ଆଉ ଜମାରୁ ମଧ୍ୟ ବାହାରେ ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ସେହି ମନ୍ତ୍ରଟି ଜାଣିନେବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତାହେଲେ ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, କାହିଁକିନା ପୂର୍ବ ଅପଲୋଡ଼ ଭିଡ଼ିଓ ଯଦି ଆପଣମାନେ ଦେଖିବେ ନାହିଁ ତାହେଲେ ଆପଣମାନେ କୌଣସି ବି ମନ୍ତ୍ରତନ୍ତ୍ର ବିଷୟରେ ଜାଣିପାରିବେ ନାହିଁ। ଆଉ ଦେଖନ୍ତୁ, ଆମେ ଏସବୁ କାହାର କ୍ଷତି ପାଇଁ ଅପଲୋଡ଼ କରିନୁ, କେବଳ ଜନମଙ୍ଗଳ ନିମନ୍ତେ ଏହିସବୁ ଅପଲୋଡ଼ କରାହେଇଛି। ଆପଣମାନେ ଏହିସବୁ ଶିଖନ୍ତୁ ଆଉ ନିଜେ ଏହିସବୁ ପ୍ରୟୋଗ କରନ୍ତୁ ଆଉ ଉପକୃତ ହୁଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ସେଇ ରକ୍ତ ସ୍ତମ୍ଭନ ମନ୍ତ୍ର। ଓମ୍ ରକ୍ତ ବହେ ଝର ଝର ସେ ରକ୍ତ ସେଥିରୁ ମରୁ ମରୁ ବୋଲି କାହାର ଆଜ୍ଞା, ଶ୍ରୀରାମ ଲକ୍ଷ୍ମଣ ବେନି ଭାଇଙ୍କର କୋଟି କୋଟି ଆଜ୍ଞା। ଦେଖନ୍ତୁ, ଯଦି କୌଣସି ବ୍ୟକ୍ତିର କୌଣସି ଅଙ୍ଗ କଟିଗଲା ତାହେଲେ ଆପଣମାନେ କ'ଣ କରିବେ, ଏହି ମନ୍ତ୍ରକୁ ଥରେ ପଢ଼ିବେ ଆଉ 3 ଥର ସେହି ଜାଗାରେ ଫୁଙ୍କ ମାରିବେ। ଏହି ଭାବେ ଆପଣମାନେ 7 ଥର ଏହି ମନ୍ତ୍ର ଉଚ୍ଚାରଣ କରିବେ ଏବଂ 21 ଥର ସେହି ଜାଗାରେ ଫୁଙ୍କ ମାରିବେ ଯେଉଁ ଜାଗାରେ କି କଟିଥିବ। ଯଦି ଏହି ମନ୍ତ୍ରଟି ଅଧିକରୁ ଅଧିକ ଭାବରେ ପ୍ରଭାବଶାଳୀ ହେଉ ବୋଲିକି ଚାହାନ୍ତି ତାହେଲେ ଆପଣମାନେ କ'ଣ କରିବେ, ଏହି ମନ୍ତ୍ର ଆପଣଙ୍କ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଶୋ ହେଉଛି ଏହି ମନ୍ତ୍ରକୁ 21 ଥର ସର୍ବପ୍ରଥମେ ଉଚ୍ଚାରଣ କରିବେ। ତାପରେ ପୂର୍ବ ମନ୍ତ୍ରଟିକୁ 7 ଥର ଆଉ 21 ଥର ଫୁଙ୍କ ମାରିଦେଲେ ସାଙ୍ଗେ ସାଙ୍ଗେ ରକ୍ତଟି ସ୍ତମ୍ଭନ ହେଇଯିବ। ଦେଖନ୍ତୁ, ଏହି ମନ୍ତ୍ରଟି ଆଜିର ନୁହେଁ, ଏହା ହଜାର ହଜାର ବର୍ଷ ପୂର୍ବେ ମଧ୍ୟ ବ୍ୟବହାର ହେଉଥିଲା, କିନ୍ତୁ ଆଜିକାଲି ଆମ ପାଖରେ ମେଡ଼ିକାଲ ଅଛି, ମେଡ଼ିସିନ ଅଛି, ତେଣୁ ଏହି ମନ୍ତ୍ରଟିକୁ ବ୍ୟବହାର ହେଉନାହିଁ। କିନ୍ତୁ ବାଇଚାନ୍ସ ଯଦି ମେଡ଼ିକାଲ ନଥିବ ପାଖରେ, ଔଷଧପତ୍ର ନଥିବ ପାଖରେ, ତାହେଲେ ଆପଣମାନେ ଏହି ମନ୍ତ୍ର ବ୍ୟବହାର କଲେ ସାଙ୍ଗେ ସାଙ୍ଗେ ରକ୍ତଟି ବନ୍ଦ ହେବ ଆଉ କୌଣସି ଅସୁବିଧା ହେବ ନାହିଁ।